Friends, good morning. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଏଇଟା ମର୍ଣ୍ଣିଂ ଟାଇମ୍ରେ ମୋ ଝିଅ ଶୋଇଛି, ଉଠିନି। ତାକୁ ଏବେ ମୁଁ ଗାଧେଇକି ଆସିଲି, ଯାଉଛି ତାକୁ ତା ପାଇଁ ଜଳଖିଆ ବନେଇବି, ତାପରେ ତାକୁ ଉଠେଇବି। ଏଇଟା ମୁଁ ଆସିଲି ଜଳଖିଆ ବନେଇବା ପାଇଁ। ତା ପାଇଁ ଫାର୍ଷ୍ଟ କି ଜଳଖିଆ ବନେଇଦେବି, ତାପରେ ତାକୁ ମୁଁ ଏଇଟା ଜଳଖିଆ ବସେଇ ଦେଇକି ଆସିକି ପୂଜା କରିଦେଲି। ସେ ଟାଇମ୍ରେ, ଜଳଖିଆ ହେବା ଟାଇମ୍ରେ ଏଇଟା ପୂଜା କରିଦେଉଥିଲି। ମୁଁ ଯାଉଛି ଏବେ ପୂଜା କରିଦେବି। ଝାଡ଼ୁ କରିସାରିଲି, ପୂଜା କରିଦେବି। ତା ଭିତରେ ମୋ ଝିଅର ଥରେ ଜଳଖିଆ ଥଣ୍ଡା ହେଇଯାଇଥିବ, ତାପରେ ମୋ ଝିଅକୁ ଉଠେଇଦେବି। ମୋର ଡାଲି ବସିଛି ଏଠି, ପୋଟଳ କାଙ୍କଡ଼ ମିଶେଇକି କାଟି ଦେଇଛି, ଭାଜିଦେବି। ମୋର ଭାତ ଡାଲି ହେଇକି କାଙ୍କଡ଼ ପୋଟଳ ଭଜା ବସେଇ ଦେଇଛି। ଆଉ ଏଇଟା ହେଉଛି ବାଇଗଣ ଗୋଟେ ଅଛି, ତାକୁ କାଟିଦେବି। ଅଛି ବାଇଗଣ, ବଟ୍ ଏଇଟା ବଡ଼ ବାଇଗଣଟା, ଗୋଟେ ଠିକ୍ ହେଇଯିବ, ତାକୁ ଦହି ବାଇଗଣ ବନେଇଦେବି। ଝିଅ ଦୁଷ୍ଟ ହେଉଛି ତ ମଝିରେ ମଝିରେ ଯାଇକି ତାକୁ ଟିକେ ଦେଖିବା ପାଇଁ ପଡ଼ୁଛି। ମାମା ନାହାନ୍ତି ତ ତାକୁ ଟିକେ ମଝିରେ ଯାଇକି ଦେଖିଲେ, ନହେଲେ ଚେୟାର ଉପରେ ଚଢ଼ି ଯାଉଛି।
ସେସବୁ ଖାଲି ଦେଖି ଚାଲ। ଏବେ ଏହା ଛଡ଼ା ଅନ୍ୟ କୌଣସି କଥା ତମ ସାମ୍ନାରେ ତାପରେ ତମେ ଯେତେବେଳେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବ, ସେତେବେଳେ ନିଖିଲକୁ ଯାଇ ସବୁ ସତ ଜଣେଇବ।
କରୁଛି, ପଢିଯିବୁ ଝିଅ। ଆ ଆ ଆ, ଆସିଲୁ।
ମୁଁ ଜାଣିଛି ଶ୍ୟାମା, ତମକୁ ମୁଁ ଚିହ୍ନିଛି। ତମେ ଅନ୍ୟାୟ ସହ୍ୟ କରିବା ଭଳି ଝିଅ ଜମା ନୁହେଁ।
ଆ।
ଛାଡ଼ ସେସବୁ କଥା। ତମେ ଯୋଉଦିନ ନିଖିଲକୁ ସବୁ ସତ କଥା କହିପାରିବ, ସେଇଦିନ ଠାରୁ ତମ ଜୀବନର ଦ୍ୱିତୀୟ, ତମର ପ୍ରଥମ ଏବେ ସେଇଟା ଶେଷ।
କଣ କହୁଛ ମୋ ଧନ? କଣ କହୁଛ ତମେ? କଣ କହିବ ଟିକେ କହିଦିଅ।
ଏବେ ତମେ ଦ୍ୱିତୀୟ ଅଧ୍ୟାୟ ପାଇଁ ପ୍ରସ୍ତୁତ ହୁଅ।